ନୟାଗଡ଼ ଦରବ ଓଡ଼ିଶାର ଗରବ। ନୟାଗଡ଼ର ଛେନାପୋଡ଼ ଭାରି ସୁଆଦିଆ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବଲିଉଡ ଷ୍ଟାର, ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ସମସ୍ତଙ୍କର ଅତି ପ୍ରିୟ ଛେନାପୋଡ଼। ହେଲେ ଛେନାପୋଡ଼ ସ୍ରଷ୍ଟାଙ୍କୁ ନେଇ ଲାଗିଛି ଦ୍ୱନ୍ଦ୍ୱ। ବିଦ୍ୟାଧର ସାହୁ ଛେନାପୋଡ଼ର ଉଦ୍ଭାବକ ବୋଲି ଦଶପଲ୍ଲାର କିଛି ବୁଦ୍ଧିଜୀବୀ କହୁଥିବା ବେଳେ ତାଙ୍କ ପୁଅ ସୁଦର୍ଶନ ସାହୁ ଛେନାପୋଡ଼ର ଉଦ୍ଭାବକ ବୋଲି ନୟାଗଡ଼ ଜିଲ୍ଲାର କିଛି ବୁଦ୍ଧିଜୀବୀ କହୁଛନ୍ତି। ଏହି ବିବାଦ ମଧ୍ୟରେ ଛେନାପୋଡ଼ର ଜିଆଇ ଟ୍ୟାଗ୍ କଥା ସମସ୍ତେ ଭୁଲିଗଲେଣି। ନୟାଗଡ଼ ଅଞ୍ଚଳର ବ୍ୟବସାୟୀ ପ୍ରତିଦିନ 40ରୁ 50 କ୍ୱିଣ୍ଟାଲର ପୋଡ଼ ସାରା ରାଜ୍ୟକୁ ବେପାର ପାଇଁ ପଠାଯାଉଛି। ପୋଡ଼ର ଚାହିଦା ଦିନକୁ ଦିନ ବେଶ୍ ଆଦୃତ ହେବାରେ ଲାଗିଛି। ନୟାଗଡ଼ର କିଛି ବୁଦ୍ଧିଜୀବୀ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରୁଛନ୍ତି।
ଜେଜେବାପା ଥିଲେ ବାପାଙ୍କର ମାନେ ଜୀବନ। ଏ ଭିତରେ କଣ୍ଟ୍ରୋଭର୍ସି ଭିତରେ ମୁଁ ନାତି ହିସାବରେ ପଶିବାକୁ ଚାହୁଁନି। ଛେନାପୋଡ଼ ବିଶ୍ୱବିଖ୍ୟାତ କିଏ କରିଛି ଆଉ ଛେନାପୋଡ଼ ଦିବସ କିପରି ପାଳନ ହେଉଛି ଏପ୍ରିଲ 11 ତାରିଖ, ସେଇଟା ଆମେ କରୁନୁ, ମୋ ପରିବାର କରୁନି, ଏଇଟା ଲୋକମାନେ କରୁଛନ୍ତି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ସେମାନେ ଜାଣିଛନ୍ତି, ତା'ର ତଥ୍ୟ ଆଧାରରେ ହେଉଛି ଏବଂ ସେଇ ତଥ୍ୟ ଆଧାରରେ ହିଁ ଆମର ଜିଆଇ ଟ୍ୟାଗ୍କୁ ଆପ୍ଲାଏ କରାଯାଇଥିଲା। ଆମର ନୋଡ଼ାଲ ଅଫିସର ଥିଲେ, ଆମର ସବ୍ ଡେପୁଟି କଲେକ୍ଟର ଥିଲେ, ସେମାନେ ସବୁ ମୋତେ ଡକେଇଲେ। କଲେକ୍ଟର ଅଫିସରୁ ମୋତେ ଡକରା ଆସିଲେ, ଏଡିଏମ୍ ବସିଥିଲେ, ଆମର ଜିଆଇ ଟ୍ୟାଗ୍ ଅଥରିଟି ଜଣେ ଆସିଥିଲେ, ତାଙ୍କର ଗବେଷକ ଆସିଥିଲେ। ସବୁ ଜିନିଷ ତଥ୍ୟକୁ ଆଧାରକୁ ନେଲା ପରେ ସୁଦର୍ଶନ ସାହୁ ପ୍ରକୃତ ସ୍ରଷ୍ଟା। ଯେହେତୁ ସେ ଛେନାପୋଡ଼କୁ ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି, ନୟାଗଡ଼ର ଗର୍ବ ଗୌରବକୁ ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି, ତେଣୁ ତାଙ୍କର ଜନ୍ମ ଦିବସଟାକୁ ସେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରୁଛି। ମୁଁ ଅସ୍ୱୀକାର କରୁନି ଯେ ମୋ ଜେଜେବାପାର ଅବଦାନ ନାହିଁ ବୋଲି, ବିଦ୍ୟାଧର ସାହୁଙ୍କର ଅବଦାନ ଅଛି ଏଥିପ୍ରତି। କିନ୍ତୁ ସୁଦର୍ଶନ ସାହୁ ଆଜି ଯଦି ଲୋକଲୋଚନକୁ ଆସିଥାଏ, ଆଜି ଯଦି ପୁରପଲ୍ଲୀରେ ଆରମ୍ଭ କରି ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଆଜି ପୃଥିବୀ ସାରା ବିଖ୍ୟାତ ହେଇଥାଇପାରେ। ଆଜି ବମ୍ବେର ସେଫ୍ ଆସୁଛନ୍ତି, ଆଜି କ୍ରିକେଟ ପ୍ଲେୟାର ଆସୁଛନ୍ତି, ଆଜି ମହାମହିମ ଆମର ଗଭର୍ଣ୍ଣର ଗଣେଶୀ ଲାଲ ଆସିଥିଲେ। ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଛେନାପୋଡ଼ ଓଡ଼ିଶା, ନୟାଗଡ଼ ଛେନାପୋଡ଼, ନୟାଗଡ଼ରେ ଦଶପଲ୍ଲା ଆସୁଛି, ଖଣ୍ଡପଡ଼ା ଆସୁଛି, ଆମର ସବୁଦିଗ ଇଏ ଆସୁଛି। ତେଣୁକରି ଆମେ ଗର୍ବ କରିବା କଥା ନୟାଗଡ଼ ଛେନାପୋଡ଼କୁ ନେଇକି। ଆମେ ଅଯଥା ବାଦ ବିବାଦକୁ ଯିବା ଦ୍ୱାରା କ'ଣ ହେବ? ଜିଆଇ ଟ୍ୟାଗ୍ ମିଳିବାରେ ଆମକୁ ବାଧା ସୃଷ୍ଟି ହେବ। ଜିଆଇ ଟ୍ୟାଗ୍ ମିଳିଲେ କ'ଣ ହେବ ଆମର ଉପକାରିତା? ଯେହେତୁ ଏଇଟା ଉତ୍ପତ୍ତି ନୟାଗଡ଼ ଜିଲ୍ଲାରୁ, ତେଣୁକରି ଆମର ଯେଉଁମାନେ ଏଇ ୟାକୁ ନେଇକି ପେସା କରିକି ବଞ୍ଚୁଛନ୍ତି, ମୋ ପରିବାରରେ ଏହାକୁ କେହି ପେସା କରିନାହାନ୍ତି। ବର୍ତ୍ତମାନ ଆମେ ଅଲଗା ପେଶାରେ ଅଛୁ। ଆମର ଦୋକାନ ବହୁତ ଦିନ ହେଲା ବନ୍ଦ ହେଲାଣି। ଛେନାପୋଡ଼ ଆଜ୍ଞା ବିଶ୍ୱାସ କରିବେନି, ବର୍ତ୍ତମାନ 8 କୁଇଣ୍ଟାଲ 10 କୁଇଣ୍ଟାଲ ଲେଖେ ବର୍ତ୍ତମାନ ଯାଉଛି ଛେନାପୋଡ଼। ଏଇ ଛେନାପୋଡ଼ କେମିତି ଯାଉଛି, ସେମାନେ ଶିଖିଲେ କିନ୍ତୁ ବେଶୀ ଆପଣ ଦେଖିବେ ବିଶେଷ କରି ମାଛିପଡ଼ା ଆଉ ସୋଲପଡ଼ାରୁ ଯାଉଛି, କାହିଁକିନା ସେମାନେ ହିଁ ସୁଦର୍ଶନ ସାହୁଙ୍କୁ ଛେନା ସପ୍ଲାଏ କରୁଥିଲେ ଆଉ ସେମାନେ ହିଁ ତାଙ୍କଠୁ କଳାଟା ଶିଖିଥିଲେ। ତେଣୁକରି ସେଠୁ ସେ ଛେନା ଗୁଡ଼ାକ ଯାଉଛି। ତେଣୁକରି ଆମେ ଅଯଥା ବାଦ ବିବାଦ ଭିତରେ ନ ଯାଇ ବର୍ତ୍ତମାନ ବଲାଙ୍ଗୀର ଯାଉଛି, ପଶ୍ଚିମ ଓଡ଼ିଶା ପଟକୁ ଯାଉଛି, ବାହାରକୁ ବି, ଓଡ଼ିଶା ବାହାରକୁ ବି ଯାଉଛି। ବର୍ତ୍ତମାନ ବି ତାକୁ ପ୍ୟାକେଜ୍ କରିକିରି ବର୍ତ୍ତମାନ ବିଦେଶକୁ ବି ପଠାଇବା ପାଇଁ ବି ତା'ର ଯୋଜନା ହେଲାଣି। ତେଣୁକରି ସେ ଆମେ ଚାହିଁବା କେମିତି ଏଇଟା ବିଶ୍ୱ ପ୍ରସିଦ୍ଧି, ଆହୁରି ବିଶ୍ୱ ପ୍ରସିଦ୍ଧି ଲାଭ କରୁ, ନୟାଗଡ଼ ଜିଲ୍ଲାର ମାନ ସମ୍ମାନ ଆହୁରି ଉପରକୁ ଯାଉ। ଆମ ପରିବାର ଆମେ ଏହା ଚାହୁଁଛୁ, ଆମେ ବାଦ ବିବାଦ ଭିତରେ ପଶିବାକୁ ଚାହୁଁନୁ। ଆଉ ଲୋକ ଜାଣିଛନ୍ତି ସତ୍ୟାସତ୍ୟ କ'ଣ, ସେଥିପାଇଁ ଏପ୍ରିଲ 11ଟାକୁ ତାଙ୍କର ଜନ୍ମଦିବସଟାକୁ ପାଳନ ଆଡ଼ମ୍ବରରେ ପାଳନ କରୁଛନ୍ତି।
ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିବା କଷ୍ଟ ହେଇଗଲାଣି। ଜିଆଇ ଟ୍ୟାଗ୍ ଯେଉଁ ଆମେ ଆପ୍ଲାଏ କରିଥିଲୁ, ବର୍ତ୍ତମାନ 23ଟା ଉପରେ କୋଶ୍ଚିନାର ଆସିଥିଲା ଚେନ୍ନାଇ ଅଫିସ୍ ଜିଆଇ ଟ୍ୟାଗ୍ ଅଫିସରୁ। ଜିଲ୍ଲା ପ୍ରଶାସନ ତାକୁ ଭୁଲ ଭାଲ କରିଦେଇଛି। ଜିଲ୍ଲା ପ୍ରଶାସନ ତାକୁ ଲେଖିଛି ଛେନାପୋଡ଼କୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଭୋଗ କରାଯାଏ, ପୋଡ଼ ପିଠା ଲେଖିଛନ୍ତି। ଏପର୍ଯ୍ୟନ୍ତ GI tag application it's wrong, ତାକୁ ଏପର୍ଯ୍ୟନ୍ତ କରେକ୍ସନ୍ କରାଯାଇ ପାରିଲା ନାହିଁ। କିନ୍ତୁ ଜନ୍ମଦିନ ପାଳନ, ଛେନାପୋଡ଼ ଦିବସ, ବିଶ୍ୱ ଛେନାପୋଡ଼ ଦିବସ ଦଶପଲ୍ଲାରେ ଦଳେ କରିବେ, ନୟାଗଡ଼ରେ ଦଳେ କରିବେ, କିନ୍ତୁ ଛେନାପୋଡ଼ ଜିଆଇ ଟ୍ୟାଗ୍ ସ୍ୱପ୍ନ। କିନ୍ତୁ ଯେଉଁମାନେ ଉଦ୍ୟମ କରୁଥିଲୁ ଆମକୁ ବେଶୀ ବାଧୁଛି। ଆମକୁ ତ ଶେଷକୁ ସାମାଜିକ ବ୍ୟକ୍ତି କୁହାଗଲା ନାହିଁ, ଅସାମାଜିକ ବ୍ୟକ୍ତି କୁହାଗଲା। କାହିଁକି ନା ଆମେ କହିଲୁ ଯେ ଜିଆଇଟାକୁ ଜୋର ଦିଅ, କାହା ଜନ୍ମଦିନ ପାଳନଟାକୁ ଯେହେତୁ ଆମେ ନାପସନ୍ଦ କଲୁ, ଆମେ ହେଇଗଲୁ ଅସାମାଜିକ ବ୍ୟକ୍ତି। ମୁଁ ସମସ୍ତଙ୍କୁ ସାହୁ ପରିବାରକୁ ନିବେଦନ କରୁଛି, ସେମାନେ ମୋଟେ କାହାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ନ ହଉ ଜନ୍ମଦିନ ନ ହଉ, ଛେନାପୋଡ଼ ଜିଆଇ ଟ୍ୟାଗ୍ ପାଉ।
ଜିଲ୍ଲା ବୋରମାସ ତରଫରୁ ଆମେ ତିନୋଟି ଜିନିଷ ପାଇଁ ଆବେଦନ କରିଥିଲୁ। ଗୋଟେ ଆପଣଙ୍କର କଣ୍ଟେମୁଣ୍ଡି ବାଇଗଣ, କଣ୍ଟେଲର କଂସା ବାସନ, ପିତ୍ତଳ ବାସନ ଏବଂ ନୟାଗଡ଼ ଛେନାପୋଡ଼। ଇତିମଧ୍ୟରେ ଆମର ଦୁଇଟା ଜିନିଷର ପଳେଇ ଆସିଛି ଜିଆଇ ଟ୍ୟାଗ୍ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ଆବେଦନ କନସିଡ଼ର କରି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବେ।
ସେପଟେ ଆଜି ବିଶ୍ୱ ଛେନାପୋଡ଼ ରୂପେ ପାଳନ କରାଯାଉଛି। ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ବେସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କାଟି ପୋଡ଼ ଦିବସ ପାଳନ କରିବେ। ଛେନାପୋଡ଼ ଦିବସକୁ ରାଜ୍ୟ ତଥା ରାଜ୍ୟ ବାହାରେ ଓ ବିଶ୍ୱ ଦରବାର ପୋଡ଼ ଦିବସ ପାଳନ କରାଯାଉଛି।
ନୟାଗଡ଼ ସହରର ହେଲ୍ପିଂ ହ୍ୟାଣ୍ଡ ଏହାକୁ ପାଳନ କରୁଛି।
ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ ଭାବରେ ନୟାଗଡ଼ବାସୀ ପାଳନ କରୁଛନ୍ତି। ତା ସାଥିରେ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଯିଏ ରହୁଛନ୍ତି, ସମସ୍ତେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଏଠି ଯେଉଁ ନୟାଗଡ଼ରେ ହେଲ୍ପିଂ ହ୍ୟାଣ୍ଡ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ଏଇ କଥାକୁ ପ୍ରଥମେ ସାମ୍ନାକୁ ଆଣିଥିଲେ ଏବଂ ଆମେ ନୟାଗଡ଼ବାସୀ ହିସାବରେ ଏ କଥାକୁ ସମର୍ଥନ ଦେଇଥିଲୁ। ଏବଂ ଏପ୍ରିଲ 11 ଆପଣ ଦେଖିବେ, ପ୍ରତି ଘରେ ଘରେ ଛେନାପୋଡ଼ ମଗେଇ କରି କାଟି କରି ଖାଉଛନ୍ତି। ମୁଁ ମଧ୍ୟ ନିବେଦନ କରିବି ସବୁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ଆସନ୍ତାକାଲି ଏପ୍ରିଲ 11କୁ ଛେନାପୋଡ଼ ବିଶ୍ୱ ଦିବସ ଭାବରେ ପାଳନ କରନ୍ତୁ ଏବଂ ସମସ୍ତେ ଆସନ୍ତାକାଲି ଛେନାପୋଡ଼ ମଧ୍ୟ ଖାଆନ୍ତୁ। କାହିଁକିନା ନୟାଗଡ଼ରେ ଛେନାପୋଡ଼ର ଉତ୍ପତ୍ତି ହେଇଥିଲା ଏବଂ ତାକୁ ଆସନ୍ତାକାଲି ଆମେ ମଧ୍ୟ ବଡ଼ ଧରଣ ଭାବରେ ପାଳନ କରିବୁ ସନ୍ଧ୍ୟାବେଳେ। ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହିଛୁ, ଜିଆଇ ଟ୍ୟାଗ୍ର ସ୍ଥିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, କାହିଁକିନା ଆମେ ଚେଷ୍ଟା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ, ତତ୍କାଳୀନ ଜିଲ୍ଲାପାଳ ତାକୁ ସମସ୍ତ କାଗଜପତ୍ର କରି ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଜିଆଇ ଟ୍ୟାଗ୍ର ଯେଉଁ ହେଡ଼୍ ଅଫିସ୍ ଅଛି ଚେନ୍ନାଇରେ, ତାକୁ ପଠାଇଥିଲେ। ସିଏ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ କିଛି ଆବଶ୍ୟକ କାଗଜପତ୍ର ମାଗିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା, ଜିଲ୍ଲାପାଳ ମଧ୍ୟ ତାକୁ ପଠାଇଛନ୍ତି ଏବଂ ଜିଆଇ ଟ୍ୟାଗ୍ ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଦାବି ରଖିବୁ। ନୟାଗଡ଼ବାସୀ ହିସାବରେ ତାକୁ ପାଳନ କରୁଛୁ, ସରକାରୀ ସ୍ତରରେ ସେମାନେ ମଧ୍ୟ ପାଳନ କରିଥିଲେ। ଏଇଟା ଆସନ୍ତାକାଲି ଭୁବନେଶ୍ୱରଠାରେ ମଧ୍ୟ ପାଳନ କରାଯାଉଛି ଜୟଦେବ ଭବନରେ ପ୍ରତିବର୍ଷ ଭଳି। ତେଣୁ ଆମେ ତୁରନ୍ତ ନୟାଗଡ଼ ସାଥିରେ ଛେନାପୋଡ଼ ଜଡ଼ିତ, ଆସ କିଏ ଖାଇବ ହୋ ଆମ ବାବୁ ରଜାଘର ଖାନା, ନୟାଗଡ଼ର ଛେନାପୋଡ଼, ଏ କଥା ଯେଉଁ ଗୁଞ୍ଜରିତ ହୁଏ, ସେଥିରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା, ଭାରତ ବାହାରେ ରହୁଥିବା ଭାଇ ଭଉଣୀମାନଙ୍କୁ ଯେ ଛେନାପୋଡ଼ କିଣନ୍ତୁ, ଗର୍ବରେ ଛେନାପୋଡ଼ ଖାଆନ୍ତୁ ଏବଂ ସଦର୍ପରେ କୁହନ୍ତୁ, ଆମେ ନୟାଗଡ଼ିଆ, ଆମ ଛେନାପୋଡ଼ ଭାରି ବଢ଼ିଆ। ଛେନାପୋଡ଼ ବିଶ୍ୱ ପ୍ରସିଦ୍ଧ, ତାର ବିକଳ୍ପ କିଛି ନାହିଁ। ଛେନାପୋଡ଼ କହିଲେ ନୟାଗଡ଼, ନୟାଗଡ଼ କହିଲେ ଛେନାପୋଡ଼। ପରିବାର ଭିତରେ କଥା, ଜେଜେବାପା ଆଉ ପୁଅ, ଆଙ୍କ ଯେଉଁ ବର୍ତ୍ତମାନ ପିଢ଼ି ଅଛନ୍ତି, ତାଙ୍କ ଜେଜେବାପା ତାଙ୍କ ବାପା ଭିତରେ, ସେଥିରେ ଆମର କ'ଣ ଯାଏ ଆସେ? ଛେନାପୋଡ଼ ତ ସେଇ ଘର ଭିତରୁ ଜନ୍ମ ନେଇଛି। ନୟାଗଡ଼ ସେଥିରେ ନୟାଗଡ଼ ଛେନାପୋଡ଼ ଜଡ଼ିତ, ଏଇଟା ସିମ୍ପଲ୍ କଥା। ନୟାଗଡ଼ ଛେନାପୋଡ଼, ଆପଣ ରାଉରକେଲା ଯାଆନ୍ତୁ, କୋଲକାତା ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, କୋରାପୁଟ ଯାଆନ୍ତୁ, କଟକ ଯାଆନ୍ତୁ, ସମସ୍ତେ କହୁଛନ୍ତି ନୟାଗଡ଼ ଛେନାପୋଡ଼, ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଏଠାରେ ମିଳେ।
ନୟାଗଡ଼ ଛେନାପୋଡ଼କୁ ବିବାଦ ନ ଆଣିବା ପାଇଁ ନୟାଗଡ଼ ବିଧାୟକଙ୍କ ପ୍ରେସ୍ ମିଟ୍ରେ ଜଣାଇଛନ୍ତି। ନୟାଗଡ଼ରୁ ଛେନାପୋଡ଼ ଉତ୍ପତ୍ତି କହୁଥିବା ବେଳେ କିଏ କିଏ ଏହାକୁ ଦଶପଲ୍ଲାରୁ ଉତ୍ପତ୍ତି ବୋଲି ଦାବି କରୁଛନ୍ତି। ତେବେ ଜିଆଇ ଟ୍ୟାଗ୍ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ କାଗଜପତ୍ର ଓରମାସ ନିକଟରେ ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।